Hare Krishna. Shri Shri ଦାମୋଦରାଷ୍ଟକମ୍। ନମାମି ସ୍ୱରଂ ସ ଚିଦାନନ୍ଦରୂପं ଲସତ୍କୁଣ୍ଡଳଗୋକୁଳେ ଭ୍ରାଜମାନम् ଯଶୋଦାଭିୟୋଳୁଖଳଦଧାବମାନं ପରାମୃଷ୍ଟମତ୍ୟନ୍ତ ତतो ଧୃତ୍ୟ ଗୋପ୍ୟା रुदन्तं मुहुर्नेत्र जुग्ममृजन्तं कराम्बोजजुग्मेन शातङ्कनेत्रं मुहुश्वासकं पत्रिरेखाङ्ककण्ठं स्थितग्रैव दामोदर भक्तिवधम् इति दृक्शोलीला भीरानन्दकुण्डे शोघशं निमजन्तं माख्यापयन्तं तदीये शीतज्ञेषु भक्तिर्जितत्वं पुनः प्रेमतस्तं शतावृत्तिवन्दे वरं देवमोक्षं न मोक्षं बधीवा न चान्यं वृणेऽहं परेशादपीह। इदं ते वपुर्नाथ गोपालबालं सदा मे मनस्याभिरस्तं कि अन्ये। इदं ते मुखं भोजम् अत्यन्तनीले वृतं कुन्तले स्निग्ध रक्तेश्च गोप्या मुहुश्चुम्बितबिम्ब रक्ताधरं मे मनस्याभिरस्तं मलं लक्षलाभे। नमो देव दामोदर अनंत विष्णो प्रसिद्ध प्रभो दुःख जलाब्धिमग्नं कृपादृष्टिवृष्ट्यतिदिनं बतानु गृहाणेश मामज्ञमेधक्षिदृश्य कुबेरात्मजौ बद्ध मृत्यैव जात्वत् त्वया मोचितो भक्तिभाजौ कृतौ च तथा प्रेम भक्तिष्वकामे प्रयच्छ न मोक्षे ग्रहो मेस्ति दामोदरेह। नमस्ते सुदाम्ने स्फुरदीप्तिधाम्ने त्वदीय उदरायथ विश्वस्य धाम्ने। नमो राधिकायै त्वदीय प्रियायै नमो अनन्तलीलाय देवाय तुभ्यं। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण। ओम नमो भगवते वासुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय। ओम अज्ञानातिमिरान्धस्य ज्ञानाञ्जनाशलाकया चक्षुरुन्मिलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकं। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिन्निति नामिने। नमस्ते सारस्वते देवी गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। वन्देऽहं श्रीगुरु श्रीयुतपदकमलं श्रीगुरुं वैष्णवांश्च श्रीरूपं सागरजातं सहगण रघुनाथन्वितं तं सजीवं साद्वैतं सावधूतं परिजनसहितं कृष्ण चैतन्यदेवं श्रीराधा कृष्णन् पादान् सहगण ललिता श्रीविशाखान्वितं स च। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त नमस्तुते।
ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧା ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରି ପ୍ରିୟେ। ନମୋ ମହାବଦନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରଦ୍ୱିଷେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ, ଜୟ ଜଗନ୍ନାଥ। ଦଣ୍ଡବତ ପ୍ରଣାମ ଅନ୍ନପୂର୍ଣ୍ଣା ମାତାଜୀ, ସୁଧାଂଶୁ ବାଲା ମାତାଜୀ। ତ ଆଜିକାର ପବିତ୍ର ଦାମୋଦର ଲୀଳାର ଆଲୋଚନାକୁ ଆମେ ପ୍ରାରମ୍ଭ କରିବା। ଗତକାଲି ଆମେ ଆଲୋଚନା କରିଥିଲେ ବ୍ରହ୍ମ ବିମୋହନ ଲୀଳାକୁ ସମାପ୍ତ କରିଥିଲେ। ଆଜି ଶ୍ରୀମଦ ଭାଗବତମର ଦଶମ ସ୍କନ୍ଦର 15 ଅଧ୍ୟାୟରେ 1ରୁ 52 ନମ୍ବର ଶ୍ଲୋକ ମଧ୍ୟରେ ବର୍ଣ୍ଣିତ ହୋଇଥିବା ଧେନୁକାସୁର ଦୈତ୍ୟର ବଦ୍ଧ ବା ଧେନୁକାସୁରର ବଦ୍ଧ ବିଷୟରେ ଆଲୋଚନା କରିବା। ଏ ବିବରଣୀକୁ ଶ୍ରୀଲ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କ ନିକଟରେ ବର୍ଣ୍ଣନା କରୁଛନ୍ତି। ବର୍ଣ୍ଣନାଟି ଏଇଭଳି ହେଇଛି। ଶ୍ରୀକୃଷ୍ଣଙ୍କର ବୟସ ବର୍ଣ୍ଣନା। ଶ୍ରୀକୃଷ୍ଣଙ୍କର ବୟସ ଆମେ ଜାଣିଛେ ଯେ ଅଘାସୁର ଦୈତ୍ୟର ଯେତେବେଳେ ବଧ ସରିଲା, ସେତେବେଳେ ଶ୍ରୀକୃଷ୍ଣ ବ୍ରହ୍ମ ବିମୋହନ ଲୀଳା ଭିତରେ ତାଙ୍କୁ ଏଇ ଧରାଧାମରେ 6 ବର୍ଷ ସମୟ ହେଇଯାଇଥାଏ। ବଳରାମ, ଶ୍ରୀକୃଷ୍ଣ, ତାଙ୍କର ସମସ୍ତ ସଖା ବର୍ତ୍ତମାନ ପୌଗଣ୍ଡାବସ୍ଥାରେ ଥାନ୍ତି। ପୌଗଣ୍ଡାବସ୍ଥା କହିଲେ 6ରୁ 10 ବର୍ଷ ସମୟର ଯୋଉ ବୟସର ସ୍ଥିତି, ସେଟାକୁ ପୌଗଣ୍ଡାବସ୍ଥା କୁହାଯାଏ। ତ ସାଧାରଣତଃ 5 ବର୍ଷ ଡେଇଁଗଲେ ସମସ୍ତ ଗୋପ ବାଳକ ମାନଙ୍କୁ ଗାଭୀ ଚରେଇବା ପାଇଁ ଅନୁମତି ମିଳେ। ଆଜି ପର୍ଯ୍ୟନ୍ତ ସେମାନେ ବତ୍ସାକୁ ଚାରଣ କରନ୍ତି ବା ବାଛୁରୀ ମାନଙ୍କୁ ଚରଉଥିଲେ, କିନ୍ତୁ ଏବେ ସମସ୍ତେ ବୃନ୍ଦାବନର ଯୋଉ ଅଧିବାସୀ ମାନେ ବା ଗୋକୁଳର ଗୋକୁଳବାସୀ ମାନେ, ନନ୍ଦ ମହାରାଜ, ତାଙ୍କର ଭାଇ ଉପନନ୍ଦ ଏବଂ ସମସ୍ତ ପାତ୍ରମନ୍ତ୍ରୀଗଣ, ସମସ୍ତ ପରାମର୍ଶଦାତାଗଣ ସମସ୍ତେ ଏକତ୍ର ବସି ଯେଉଁ ନୂତନ ପିଢିର ବର୍ତ୍ତମାନ ପିଲାମାନେ ପୌଗଣ୍ଡାବସ୍ଥାକୁ ଆସିଗଲେଣି, ସେମାନଙ୍କୁ ଗାଭୀର ଦାୟିତ୍ୱ ପ୍ରଦାନ କରିବା, ସେମାନେ ବର୍ତ୍ତମାନ ଗାଈ ଚରେଇବା ପାଇଁ ଯିବେ, ଏଇ ନିଷ୍ପତ୍ତି କରାଗଲା। ତ ଏଇ ନିଷ୍ପତ୍ତି ଯେବେଠୁ ନିଆଗଲା, ସମସ୍ତେ ହର୍ଷ ଉଲ୍ଲାସର ସହିତ ଶ୍ରୀକୃଷ୍ଣ ବଳରାମ ନିଜର ସଖାମାନଙ୍କ ସହିତ ଗାଭୀମାନଙ୍କୁ ନେଇ ଅରଣ୍ୟ ଅଭିମୁଖେ ଯାତ୍ରା କଲେ। ପ୍ରତିଦିନ ଭଳି ତାଙ୍କର ଯୋଉ ଅରଣ୍ୟ ରୂପ, ଯୋଉ ଗୋପବେଶଟା କେମିତି ଥାଏ ନା, ଗୋପବେଶରେ ସେମାନେ ସମସ୍ତେ ମାନେ ବସ୍ତ୍ର ପରିଧାନ କରିଥାନ୍ତି ଏବଂ ତାଙ୍କର ଉତ୍ତରୀୟ ଥାଏ ଏବଂ ସମସ୍ତେ ଗୋଟେ ପଗଡି ବାନ୍ଧିଥାନ୍ତି ମୁଣ୍ଡରେ। ଯଶୋଦା ମାତା ସ୍ନେହପୂର୍ବକ ଶ୍ରୀକୃଷ୍ଣଙ୍କର ପଗଡିରେ ଗୋଟେ ମୟୂର ଚନ୍ଦ୍ରିକା ଖୋସି ଦିଅନ୍ତି ଏବଂ ସେଇ ଯୋଉ ସଖା ଗୋପବେଶ ଥାଏ, ସେ ଗୋପବେଶରେ ସମସ୍ତେ ଗୋଟେ ଗୋଟେ ସିଂଘା ପକେଇଥାନ୍ତି, ଯୋଉଟା କି ମଇଁଷିର ସିଂହରୁ ଏକ ପ୍ରକାର ବାଦ୍ୟଯନ୍ତ୍ର, ସେ ବାଦ୍ୟଯନ୍ତ୍ର ଗୋଟେ ଗୋଟେ ପକେଇଥାନ୍ତି। ଏବଂ ପ୍ରାୟତଃ ଅନେକ ଗୋପ ସଖା ମାନଙ୍କ ମଧ୍ୟରୁ ଅନେକ ବେଣୁସ୍ୱନ କରିବା ପାଇଁ ପସନ୍ଦ କରନ୍ତି। ଯଦିଓ ସମସ୍ତେ ଶ୍ରୀକୃଷ୍ଣଙ୍କ ମୁଖରୁ ତାଙ୍କର ମୋହନ ବଂଶୀକୁ ଶୁଣିବା ପାଇଁ ଚାହାନ୍ତି, ତଥାପି ସମସ୍ତଙ୍କ ପାଖରେ ଗୋଟେ ଅବସର ବିନୋଦନ ପାଇଁ ସମସ୍ତଙ୍କ ପାଖରେ ଗୋଟେ ଗୋଟେ ବେଣୁ ଥାଏ, ଗୋଟେ ଗୋଟେ ବେତ ବାଡି ବା ଗୋଟେ ଗୋଟେ ବାଉଁଶର ଠେଙ୍ଗା ଥାଏ। ପୁଣି ସେମାନେ ସମସ୍ତେ ତାଙ୍କର ଅଣ୍ଟାରେ କିମ୍ବା ପାଦରେ ସବୁ ଘାଗୁଡି ପିନ୍ଧିଥାନ୍ତି। ଏ ଗୋପାଳ ମାନଙ୍କର ଇଏ ହଉଛି ଗୋଟେ ଲକ୍ଷଣ ବା ଗୋଟେ ଆଭୂଷଣ। ସେମାନେ ଯେହେତୁ ଅରଣ୍ୟକୁ ଯାଆନ୍ତି, ତାଙ୍କର ସଖା ମାନେ ତାଙ୍କର ପଥ ଅନୁସରଣ କରିବା ପାଇଁ, ସେମାନେ କୋଉଠି ଅଛନ୍ତି ତାକୁ ଜାଣିବା ପାଇଁ, ଯେମିତି ଗାଭୀ ମାନଙ୍କର ଗଳାରେ ଗୋଟେ ଗୋଟେ ଘଣ୍ଟି ବନ୍ଧା ଯାଇଥାଏ, ଠିକ ସେମିତି ଏମାନେ ମଧ୍ୟ ଏମାନଙ୍କର ପାଦରେ ବା ଅଣ୍ଟାରେ ଗୋଟେ ଗୋଟେ ଘାଗୁଡି ମଧ୍ୟ ବାନ୍ଧିଥାନ୍ତି, ଯୋଉଟା ଯେତେବେଳେ ଏମାନେ ଦୌଡନ୍ତି ସେ ଘାଗୁଡିର ଶବ୍ଦ ହୁଏ ବା ଶବ୍ଦ ହୁଏ, ଝୁଣଝୁଣ ଶବ୍ଦ ସେଟା ହୁଏ। ତ ଏଇଭଳି ଗୋପବେଶରେ କୃଷ୍ଣ ବଳରାମ ତାଙ୍କର ସମସ୍ତ ସଖାଗଣ ଗାଭୀମାନଙ୍କୁ ସଙ୍ଗରେ ନେଇ ବୃନ୍ଦାବନର ଅରଣ୍ୟ ଭିତରକୁ ପ୍ରବେଶ କଲେ। ଆଗରୁ ଯେତେବେଳେ ସେମାନେ ବାଛୁରୀ ମାନଙ୍କୁ, ବତ୍ସା ମାନଙ୍କୁ ଚରେଇବା ପାଇଁ ନେଇକି ଯାଉଥିଲେ, ତାଙ୍କ ପାଇଁ ଏକ ସୀମିତ ପରିଧିର ଜଙ୍ଗଲକୁ ଯିବା ପାଇଁ ଅନୁମତି ଥିଲା। ସେମାନେ ଗଭୀର ବୃନ୍ଦାବନର ଅରଣ୍ୟ ଭିତରକୁ ପ୍ରବେଶ କରନ୍ତି ନାହିଁ। ସେମାନେ କଣ କରନ୍ତି ନା, ଯୋଉ ଗିରି ଗୋବର୍ଦ୍ଧନ ଅଛନ୍ତି, ସେ ଗିରି ଗୋବର୍ଦ୍ଧନ ଉପରକୁ ଯାଆନ୍ତି ନାହିଁ। ସେମାନେ ଯମୁନା ନଦୀର ଯୋଉ ତଟ ଦେଶ, ସେଠି ଯୋଉ ତୃଣଭୂମି ମାନେ ସବୁ ଥାଏ, ସେଠି ଗାଈ ମାନଙ୍କୁ ସବୁ ଚରାନ୍ତି, ବାଛୁରୀ ମାନଙ୍କୁ ସବୁ ଚରାନ୍ତି। କିନ୍ତୁ ଆଜି ପ୍ରଥମ କରିକି ଗଭୀର ଘୋର ଅନନ୍ୟ ଭିତରକୁ ଯାଇଥିବାରୁ ସମସ୍ତ ସଖାମାନେ ଅତ୍ୟନ୍ତ ଉତ୍ଫୁଲ୍ଲିତ ଥିଲେ। ସେମାନେ ସବୁ ଗାଭୀ ମାନଙ୍କର ନୂଆ ନୂଆ ଯାଇଥିବାରୁ ସମସ୍ତଙ୍କର ନାଁ ଦେଲେ, କାନା ସୁରଭି, କାହା ନାଁ ପଦ୍ମିନୀ, କାହା ନାଁ ଚଞ୍ଚଳା, କାହା ନାଁ କୌମୁଦିକୀ, ଏମିତି ବିଭିନ୍ନ ପ୍ରକାର ନାମ ସବୁ ଗାଭୀ ମାନଙ୍କୁ ଦେଲେ। ଏବଂ ଗାଭୀ ମାନେ ମଧ୍ୟ ଏଇ ଗୋପସଖା ମାନଙ୍କୁ ଏତେ ପସନ୍ଦ କରୁଥିଲେ ଯେ ସେମାନେ ସାଙ୍ଗେ ସାଙ୍ଗେ ସେଇ ନାମକୁ ଶୁଣିଲା ମାନେ ସେମାନେ ତାଙ୍କ ପାଖକୁ ଆସନ୍ତି ହେରି, ତାଙ୍କର ଜିହ୍ୱା ଦ୍ଵାରା ତାଙ୍କର ଶରୀରକୁ ସେମାନେ ଚାଟନ୍ତି ଏବଂ ତାଙ୍କର ସ୍ନେହ ପ୍ରେମ ଏମାନଙ୍କୁ ସମସ୍ତଙ୍କୁ ଜଣାନ୍ତି। ବିଶେଷ କରି ସମସ୍ତ ଗାଭୀ ମାନେ ଶ୍ରୀକୃଷ୍ଣଙ୍କୁ ଅତ୍ୟନ୍ତ ଆନନ୍ଦରେ ଭଲ ପାଉଥିଲେ ଏବଂ ଶ୍ରୀକୃଷ୍ଣଙ୍କର ସାଥିରେ ରହିଲେ ସମସ୍ତେ ଆନନ୍ଦ ଅନୁଭବ କରୁଥିଲେ। ତ ପ୍ରଥମ କରି ଯେତେବେଳେ ବୃନ୍ଦାବନର ଘୋର ଅରଣ୍ୟ ଭିତରକୁ ଶ୍ରୀକୃଷ୍ଣ ବଳରାମ ଏମାନେ ପ୍ରବେଶ କରିଛନ୍ତି, ବୃନ୍ଦାବନର ଅରଣ୍ୟ ଉପରେ ବୃକ୍ଷ ଗୁଡ଼ିକ ଉପରେ ଶ୍ରୀକୃଷ୍ଣଙ୍କର ନଜର ଯେତେବେଳେ ପଡିଛି, ଦୃଷ୍ଟି ଯେତେବେଳେ ପଡିଛି, ଯେତେବେଳେ ମାନେ ଦେଖନ୍ତୁ, ଜଣେ ଯେତେବେଳେ ନିଜର ସୃଷ୍ଟିକର୍ତ୍ତାକୁ ଦେଖେ, ନିଜର ଜନ୍ମଦାତାକୁ ଦେଖେ, ସେତେବେଳେ ସେ ଆତ୍ମବିଭୋର ହେଇପଡେ। ତ ଏଇ ସମଗ୍ର ପ୍ରକୃତିର ମାଲିକ କିଏ? ଭଗବାନ ଶ୍ରୀକୃଷ୍ଣ ଗୀତାରେ ବର୍ଣ୍ଣନା କରିଛନ୍ତି, ମୟାଧ୍ୟକ୍ଷେନ ପ୍ରକୃତି ସୁୟତେ ସଚରାଚରମ। ଏ ପ୍ରକୃତି ମୋ ଅଧ୍ୟକ୍ଷତାରେ ସମଗ୍ର ସଚରାଚରକୁ ସୃଷ୍ଟି କରୁଛି ବା ଚଳଉଛି। ତ ଏଇ ସମଗ୍ର ପ୍ରକୃତିର ଅଧ୍ୟକ୍ଷ ହଉଛନ୍ତି, ମାଲିକ ହଉଛନ୍ତି ପରମବ୍ରହ୍ମ ଭଗବାନ ସ୍ୱୟଂ। ଏବଂ ତାଙ୍କର ପ୍ରତ୍ୟକ୍ଷାଂଶ ବଳରାମଙ୍କ ସହିତ ଯେତେବେଳେ ଯାଉଛନ୍ତି, ସମଗ୍ର ପ୍ରକୃତି କଣ କରୁଛି ନା ଅତ୍ୟନ୍ତ ମନୋରମ ଭାବରେ ନିଜକୁ ସଜେଇ ଦଉଛି। ବୃକ୍ଷ ଗୁଡ଼ିକରେ ଅଦିନରେ ସାଙ୍ଗେ ସାଙ୍ଗେ ବସନ୍ତ ଋତୁ ଆସିଲା ଭଳି ସେଗୁଡ଼ିକରେ ଫୁଲ ଫଳ ସବୁ ଭରି ଯାଉଛନ୍ତି ଏବଂ ଫୁଲ ଫଳ ଭରିକି ସେଗୁଡାକ କଣ ହଉଛନ୍ତି ନା ଓହଳି ପଡୁଛନ୍ତି। ଯୋଉ କୁହନ୍ତି ଯେ ନମରନ୍ତି ଗୁଣିନା ଜନାଃ ନମରନ୍ତି ଫଳନ୍ତି ବୃକ୍ଷାଃ, ଯେ ଫଳ ଫଳିଥିବା ବୃକ୍ଷ ଗୁଡ଼ିକ ସବୁବେଳେ ନଇଁ ପଡନ୍ତି, ଝୁଲି ପଡନ୍ତି। ଯେତେବେଳେ କୃଷ୍ଣ ଏବଂ ବଳରାମ ଯାଉଛନ୍ତି, ଦି ପାଖରେ ଫଳନ୍ତି ବୃକ୍ଷ ଗୁଡିକ ସବୁ ନଇଁ ନଇଁ ଯାଉଛନ୍ତି, ସେତେବେଳେ ସେଟା ଏମିତି ଗୋଟେ ମାନେ ଦୃଶ୍ୟ କ୍ରିଏଟ କରୁଛି, ଦୃଶ୍ୟ ଗୋଟେ ସୃଷ୍ଟି କରୁଛି, ସତେ ଯେମିତି ଲାଗୁଛି ଅରଣ୍ୟରେ ଥିବା ସେ ବୃକ୍ଷରାଜି ମାନେ ସେମାନଙ୍କର ଅଧୀଶ୍ୱର, ସେମାନଙ୍କର ପ୍ରାଣେଶ୍ୱର ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖି ସମସ୍ତେ ପ୍ରଣିପାତ କରୁଛନ୍ତି, ସମସ୍ତେ ପ୍ରଣାମ ଜଣାଉଛନ୍ତି। ଏବଂ ସେଇ ସମୟରେ ଭ୍ରମଣ ମାନେ ସବୁ ଶ୍ରୀକୃଷ୍ଣ ଏବଂ ବଳରାମଙ୍କର କର୍ଣ୍ଣ ପାଖରେ ଆସିକି ସବୁ ତାଙ୍କର ଗୁଣୁ ଗୁଣ ଗୁଣୁ ଗୁଣ କରିକି ସବୁ ଗୀତ ଗାଉଛନ୍ତି। ଲାଗୁଛନ୍ତି ସମସ୍ତ ଗନ୍ଧର୍ବଗଣ ଆସିକି କଣ କରୁଛନ୍ତି ନା ଏଠି ଭ୍ରମର ରୂପରେ ସେମାନେ ଆସିଛନ୍ତି ଭଗବାନଙ୍କୁ ନିଜର ବାଦ୍ୟ, ନିଜର ଗାନ ଶୁଣେଇବା ପାଇଁ, ନିଜର ସଙ୍ଗୀତ ଶୁଣେଇବା ପାଇଁ। ଏବଂ ସେମାନେ ଭ୍ରମର ବେଶରେ ଭଗବାନଙ୍କୁ ନିଜର ସୁମଧୁର ସଙ୍ଗୀତ ଶୁଣାଉଛନ୍ତି। ଏବଂ ଏଇ ଗାଭୀ ମାନେ, ଏଇ ଯୋଉ ବୃକ୍ଷ ମାନେ ସବୁ କିଏ ନା ବୃକ୍ଷ ମାନେ ହଉଛନ୍ତି ସମସ୍ତ ଦେବଗଣ, ସମସ୍ତେ ଆସିଛନ୍ତି ଭଗବାନଙ୍କୁ ପ୍ରଣାମ ଜଣେଇବା ପାଇଁ। ଏବଂ ଭ୍ରମଣଗଣ ହଉଛନ୍ତି ଗନ୍ଧର୍ବଗଣ ଏବଂ ସବୁ ହରିଣ ମାନେ, ମୃଗମାନେ, ମୟୂର ମାନେ, ଏମାନେ ସବୁ ଆନନ୍ଦ ବିଭୋର ହେଇକି ନୃତ୍ୟ କରିବାକୁ ଲାଗୁଛନ୍ତି ଶ୍ରୀକୃଷ୍ଣ ବଳରାମଙ୍କୁ ଗଭୀର ଯୋଉ ବୃନ୍ଦାବନର ଅରଣ୍ୟ ମଧ୍ୟରେ ଦେଖିକି। ଏବଂ ଶ୍ରୀଲ ଶୁକଦେବ ଗୋସ୍ୱାମୀ ବର୍ଣ୍ଣନା କରୁଛନ୍ତି ଯେ ଏଇ ଯୋଉ ମୃଗମାନଙ୍କୁ ଦେଖି, ହରିଣ ମାନଙ୍କୁ ଦେଖି ଶ୍ରୀକୃଷ୍ଣ ତାଙ୍କ ବଳରାମ ଭାଇ ବଳରାମଙ୍କୁ କହୁଛନ୍ତି, ଅତ୍ୟନ୍ତ ବଳରାମଙ୍କର ପ୍ରଶଂସା କରୁଛନ୍ତି, କହୁଛନ୍ତି ହେ ଭାଇ ଦେଖନ୍ତୁ ସ୍ୱର୍ଗର ଅପ୍ସରୀ ମାନେ ଏବଂ କେମିତି ଆଜି ହରିଣ ରୂପ ଧରି, ମୃଗ ରୂପ ଧରି ବା ମୟୂର ରୂପ ଧରି କେମିତି ସମସ୍ତେ ନୃତ୍ୟ କରୁଛନ୍ତି ଆପଣଙ୍କର ସ୍ୱାଗତ ଅଭିମୁଖେ। ଏଇଭଳି ଶ୍ରୀକୃଷ୍ଣ ବଳରାମଙ୍କର ଅନେକ ପ୍ରଶଂସା କରୁଛନ୍ତି। ପ୍ରଶଂସା କରି କରି ଆଗକୁ ଯାଉଛନ୍ତି। ଏଇ ପ୍ରଶଂସା କରିବା ମଧ୍ୟରେ ମଧ୍ୟ ଗୋଟେ ଉଦ୍ଦେଶ୍ୟ ଅଛି, ତାକୁ ଆମେ ପରେ ଆଲୋଚନା କରିବା। ଶ୍ରୀକୃଷ୍ଣ ବଳରାମଙ୍କ ପ୍ରଶଂସା କରି କରି ସମସ୍ତ ସଖାମାନଙ୍କୁ ନେଇକି ଆଗକୁ ଯାଉଛନ୍ତି। ସେମାନେ ଗାଭୀମାନଙ୍କୁ ଚରିବା ପାଇଁ ଛାଡି ଦଉଛନ୍ତି। ବିଭିନ୍ନ କ୍ରୀଡ଼ାରେ ସମସ୍ତେ ଲାଗୁଛନ୍ତି। ବାଲ୍ୟ କ୍ରୀଡ଼ା, ଏଇ କ୍ରୀଡ଼ା ଭିତରେ ପ୍ରଭେଦ ଅଛି। ସେମାନେ ପରସ୍ପର ମଧ୍ୟରେ ମଲ୍ଲଯୁଦ୍ଧ କରୁଛନ୍ତି, କୁସ୍ତି ଲଢୁଛନ୍ତି, ପରସ୍ପର ମଧ୍ୟରେ ଲୁଚକାଳି ଖେଳୁଛନ୍ତି ଏବଂ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରୁଛନ୍ତି ଅରଣ୍ୟ ମଧ୍ୟରେ। ଏବଂ ଯେତେବେଳେ ଖେଳି ଖେଳି ସେମାନେ ଥକି ଯାଉଛନ୍ତି, ସେତେବେଳେ ବଳରାମ ମନେକର କୌଣସି ଗୋପସଖାଙ୍କ କୋଳରେ ଶୟନ କରୁଛନ୍ତି, ଭଗବାନ ଶ୍ରୀକୃଷ୍ଣ ଯାଇକି ତାଙ୍କର ପଦମଞ୍ଚାଳନ କରିଦଉଛନ୍ତି, ତାଙ୍କର ପଦ ସେବା କରୁଛନ୍ତି। ଦେଖନ୍ତୁ, ଯେଉଁ ଅନନ୍ତ, ଯେଉଁ ଶେଷ ଭଗବାନଙ୍କୁ ସବୁବେଳେ ଧାରଣ କରିଥାନ୍ତି, ଯୋଉ ଲକ୍ଷ୍ମଣ ଅନେକ ପଦସେବା କରିଛନ୍ତି ରାମଚନ୍ଦ୍ରଙ୍କର, ସବୁବେଳେ ତାଙ୍କର ଅଭିଯୋଗ ଥାଏ ଯେ ଭଗବାନ ମତେ କେତେ ଘଡ଼ିସନ୍ଧି ମୁହୂର୍ତ୍ତରେ ପକେଇଛନ୍ତି, ବାସ୍ତବରେ କନିଷ୍ଠ ଭାଇ ହବା କେତେ କଷ୍ଟ, ବଡ ଭାଇ ହବା କେତେ ସହଜ। ତାଙ୍କ ସହିତ ଭଗବାନ ତାଙ୍କର ଭାବନାକୁ ବୁଝି ତାଙ୍କୁ ଏଥର ଜ୍ୟେଷ୍ଠ ଭ୍ରାତା କରିଛନ୍ତି, ନିଜେ କନିଷ୍ଠ ଭ୍ରାତା ହେଇଛନ୍ତି, ସମସ୍ତ ଋଣ ସୁଝି ଦଉଛନ୍ତି, ବଳରାମଙ୍କର ପାଦ ସେବା କରୁଛନ୍ତି। ସ୍ୱୟଂ ନାରାୟଣ ସ୍ୱୟଂ ପରମ ବ୍ରହ୍ମ ଆଜି ଅନନ୍ତ ଶେଷଙ୍କର ପାଦ ସେବା କରୁଛନ୍ତି। ଏବଂ ବେଳେ ବେଳେ ଶ୍ରୀକୃଷ୍ଣ ମଧ୍ୟ ଥକି ଯାଆନ୍ତି। ଶ୍ରୀକୃଷ୍ଣ ଯେତେବେଳେ ଶୟନ କରନ୍ତି, ସେତେବେଳେ ସାଙ୍ଗେ ସାଙ୍ଗେ କେହି ଯଦି ଦେଖେ ଶ୍ରୀକୃଷ୍ଣ ଗଛର ଯୋଉ ସିଅ ଥାଏ, ମୂଳ ଥାଏ, ତାକୁ ତକିଆ କରିକି ବା ତାକୁ ଭରା ଦେଇକି ଶୋଇଯାଇଛନ୍ତି, ସେଇ ସାଙ୍ଗେ ସାଙ୍ଗେ ଗୋପସଖା ଜଣେ ଆସେ, କୃଷ୍ଣଙ୍କର ମସ୍ତକକୁ ନିଜର ଜଙ୍ଘ ଉପରେ ରଖି କୃଷ୍ଣଙ୍କୁ ଶୁଆଇ ଦିଏ। ବିଭିନ୍ନ ଡାଳପତ୍ର ବା ମୟୂର ଚନ୍ଦ୍ରିକା ମାଧ୍ୟମରେ କୃଷ୍ଣଙ୍କର ମୁଖକୁ ପବନ ଦିଏ ବା ନିଜର ବସ୍ତ୍ର ଦ୍ଵାରା କୃଷ୍ଣଙ୍କୁ ବିଞ୍ଚି ଦିଏ। ବଳରାମ ଆସନ୍ତି, କୃଷ୍ଣଙ୍କର ପଦମଞ୍ଚାଳନ କରନ୍ତି। ଅନ୍ୟ ସମସ୍ତ ଯୋଉ ସଖାମାନେ ଥାନ୍ତି କୃଷ୍ଣଙ୍କର ପଦସେବା କରନ୍ତି। ଇଏ ଯୋଉ ଦିବ୍ୟ ସୁଯୋଗ ଭଗବାନ ଦଉଛନ୍ତି, ତାଙ୍କର ପଦସେବା କରିବାର ଅଧିକାର କାହାକୁ ଦିଆଯାଇ ନଥାନ୍ତି। କେବଳ ଏକମାତ୍ର ଲକ୍ଷ୍ମୀ ପ୍ରତ୍ୟହ ତାଙ୍କର ପଦସେବା କରନ୍ତି, ପ୍ରତି ମୁହୂର୍ତ୍ତରେ ତାଙ୍କର ପଦସେବା କରନ୍ତି। ଲକ୍ଷ୍ମୀ ଶତ ସହସ୍ର ଲକ୍ଷ୍ମୀ ସହସ୍ର ଶତ ସମ୍ଭ୍ରମಂ ସେବ୍ୟମାନಂ ଗୋବିନ୍ଦମ ଆଦି ପୁରୁଷಂ ତମହಂ ଭଜାମି। ସେଇ ଆଦି ପୁରୁଷ ଗୋବିନ୍ଦଙ୍କର ଶତ ସହସ୍ର ଲକ୍ଷ୍ମୀ ସଦୈବ ସମ୍ଭ୍ରମତାର ସହିତ ପଦସେବା କରନ୍ତି। ପଦସେବା କରିବାର ସୁଯୋଗ ଯୋଉ ଲକ୍ଷ୍ମୀଙ୍କୁ ମିଳିଥିଲା, ଆଜି ସମସ୍ତ ଗୋପସଖା ମାନଙ୍କୁ ମିଳିଛି। ଏଇଭଳି ଭଗବାନ ଦିବ୍ୟ ଲୀଳାରେ ନିଜର ସଖାମାନଙ୍କ ସହିତ ବୃନ୍ଦାବନର ଅରଣ୍ୟ ମଧ୍ୟରେ ଗା ବିଚାରଣ କରୁଛନ୍ତି। ତାଙ୍କର ପୌଗଣ୍ଡ ଲୀଳା, ତାଙ୍କର ନୂତନ ଲୀଳା ଆରମ୍ଭ ହେଇଛି। ତ ଏଇଭଳି ଦିନେ କଣ ହେଇଛି ନା, ବୃନ୍ଦାବନରେ ସମସ୍ତ ଗୋପସଖା ମାନଙ୍କ ସହିତ ଭଗବାନ ଶ୍ରୀକୃଷ୍ଣ ଯାଇକି କଣ କରୁଛନ୍ତି ନା, ତାଙ୍କର ଗାଭୀ ଇତ୍ୟାଦିଙ୍କୁ ଚରଉଛନ୍ତି। ସେଇ ସମୟରେ ତାଙ୍କର ଯୋଉ ସଖା, ପ୍ରମୁଖ ସଖା ଦୁଇ ତିନି ଜଣ, ସେମାନଙ୍କ ମଧ୍ୟରୁ ଶ୍ରୀଦାମ, ଯାହାଙ୍କୁ ଆମେ ସୁଦାମ ଭାବରେ ଜାଣିଛେ, ତାପରେ ଆଉ ଜଣେ ହଉଛନ୍ତି ସୁବଳ ଏବଂ ସ୍ତୋକ କୃଷ୍ଣ, ଏମାନେ ସମସ୍ତେ ଆସିକି କୃଷ୍ଣ ବଳରାମ ଯୋଉଠି ଅଛନ୍ତି ସେଠି କହୁଛନ୍ତି, ହେ କୃଷ୍ଣ ବଳରାମ, ତମେ ଏକ ଦିବ୍ୟ ସୁଗନ୍ଧକୁ ବାରି ପାରୁଛ ନା? କୃଷ୍ଣ ବଳରାମ କହୁଛନ୍ତି, କାହିଁ କୋଉ ସୁଗନ୍ଧ ତ ଆମକୁ କିଛି ଆସୁନି। ତ ସେମାନେ କହୁଛନ୍ତି, ଆଉ ଟିକେ ଆଗକୁ ଆସନ୍ତୁ, ଦେଖିବେ କେତେ ସୁସ୍ୱାଦୁ ସୁଗନ୍ଧ ଆସୁଛି। ସେଗୁଡାକ ହଉଛି ସବୁ ପକ୍ୱ ତାଳ ଫଳର, ତାଳ ଫଳ ଗୁଡାକ ସବୁ ପାଚିଛି, ସେ ତାର ସୁଗନ୍ଧ ଆସୁଛି। ଆମେମାନେ ଅନେକ ଫଳ ଖାଉଛେ, କିନ୍ତୁ କୁହାଯାଏ ପାଚିଥିବା ତାଳ ଫଳ ବହୁତ ଭଲ ଲାଗେ, ଚାଲ ଆମେ ଆଜି ତାଳ ଫଳ ଖାଇବା। କିନ୍ତୁ ଶ୍ରୀକୃଷ୍ଣ ବଳରାମ କହୁଛନ୍ତି ଚାଲ ଯିବା। କିନ୍ତୁ ସେମାନେ କହୁଛନ୍ତି ଯିବା ଯେ ସେଠି ଗୋଟେ ଅସୁବିଧା ଅଛି, କାରଣ ସେଇ ତାଳ ବଣକୁ ଆଜି ପର୍ଯ୍ୟନ୍ତ କେହି ମଧ୍ୟ ତାଳ ଖାଇବା ପାଇଁ ଯାଇନାହାନ୍ତି। ସେଟା ଏକ ସେଇ ବନକୁ ଯିଏ ଥରେ ଯାଇଛି ସେ ଆଉ ଫେରିନି। ସେଇ ବନଟାରେ ଧେନୁକା ନାମକ ଏକ ରାକ୍ଷସ ରହୁଛି। ଧେନୁକା ରାକ୍ଷସ ଗୋଟେ ଗଧ ଶରୀରକୁ ଧାରଣ କରି ସେଇ ଅରଣ୍ୟ ମଧ୍ୟରେ, ତାଳବନ ମଧ୍ୟରେ ଅଛି ଏବଂ ଯିଏ ସେଠିକି ଥରେ ଯାଉଛି ତାର ସେ ହତ୍ୟା କରୁଛି। ତାର ଭୟରେ କେବେ ମଧ୍ୟ ଗାଭୀ ମାନେ ଚରିବା ପାଇଁ, କୁହାଯାଏ ଯେ ସେ ତାଳବନ ମଧ୍ୟରେ ଅନେକ ସୁକୋମଳ ଘାସ ଅଛି, କିନ୍ତୁ ଗାଭୀ ମାନେ କେବେ ମଧ୍ୟ ତା ଭିତରେ ପ୍ରବେଶ କରନ୍ତି ନାହିଁ, କିମ୍ବା କୌଣସି ଲୋକ ମଧ୍ୟ ସୁସ୍ୱାଦୁ ତାଳ ଫଳ ଖାଇବା ପାଇଁ କେବେ ତାଳବନ ମଧ୍ୟକୁ ଯାଇନାହାନ୍ତି। ଆପଣ ଯୋଉ ବଳରାମ ଏତେ ବଳଶାଳୀ, ଆପଣ ଯିଏ ଏତେ ପରାକ୍ରମ ଶକ୍ତି ଯାହାର ଶକ୍ତିଶାଳୀ ଯିଏ, ଏବଂ ଯେଉଁ କୃଷ୍ଣ ଆପଣ ଅନେକ ରାକ୍ଷସଙ୍କୁ, ଅନେକ ଦୈତ୍ୟକୁ ବଦ୍ଧ କରିଛନ୍ତି, ଅନେକ ଅସୁରକୁ ବଦ୍ଧ କରିଛନ୍ତି, ଆପଣ ଦୁହିଁଙ୍କ ବ୍ୟତୀତ କେହି ଆଉ ସେ ତାଳବନ ମଧ୍ୟକୁ ପ୍ରବେଶ କରିପାରିବ ନାହିଁ ବା ଆମକୁ ସେ ତାଳ ଖାଇବାର ସୁଯୋଗ ଦେଇପାରିବନି। ଆପଣ ଚାଲନ୍ତୁ, ଆପଣଙ୍କର ଅଧ୍ୟକ୍ଷତାରେ ଆପଣଙ୍କୁ ଆଗ କରି ଆମେ ସେଇ ତାଳବନ ମଧ୍ୟରେ ପ୍ରବେଶ କରିବା। ତ ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମ ସମସ୍ତ ଗୋପସଖାକୁ ଅଭୟ ପ୍ରଦାନ କରିଛନ୍ତି ଏବଂ ଉଭୟ ଯାଇକି ତାଳବନ ମଧ୍ୟରେ ପ୍ରବେଶ କରିଛନ୍ତି। ଯେତେବେଳେ ତାଳବନ ମଧ୍ୟରେ ଏମାନେ ଯାଇକି ପ୍ରବେଶ କରିଛନ୍ତି, ଏମାନଙ୍କର ପଦଧ୍ୱନି ଶୁଣିବା ମାତ୍ରେ ଯୋଉ ଗଧରୂପୀ ଗଧବ ଶରୀରକୁ ଧାରଣ କରିଥିବା ଯୋଉ କିଏ ନା ଧେନୁକାସୁର, ଧେନୁକାସୁର ଅତ୍ୟନ୍ତ କ୍ରୋଧର ସହିତ ତାର ନାସିକାରୁ ମାନେ ଜୋରେ ଜୋରେ ବାୟୁ ଉଷ୍ମ ପବନ ବାହାରୁଛି, ଅତ୍ୟନ୍ତ କ୍ରୋଧ ଜର୍ଜରିତ ହେଇକି ମାଡି ଆସିଛି ଶ୍ରୀକୃଷ୍ଣଙ୍କ ଆଗରେ, ଶ୍ରୀକୃଷ୍ଣଙ୍କ ଉପରକୁ ଆକ୍ରମଣ କରିଛି। ଶ୍ରୀକୃଷ୍ଣଙ୍କ ଉପରକୁ ଯେତେବେଳେ ଆକ୍ରମଣ କଲା, ଶ୍ରୀକୃଷ୍ଣ କଣ କଲେ ନା ତାକୁ ମାନେ ଏମିତି ଜୋରରେ ଧକ୍କା ଦେଇଛନ୍ତି। ସେତେବେଳେ ଯାଇକି ଗଧରୂପୀ ଯୋଉ ଧେନୁକାସୁର ଜୋରରେ ଯାଇକି କଚାଡି ହେଇ ପଡିଛି। ତାପରେ ସେ ରାଗରେ ଅତ୍ୟନ୍ତ କ୍ରୋଧରେ ନିଜର ଯୋଉ ଖୁରା ମାଧ୍ୟମରେ କଣ କରିଛି? ଗନ୍ଧମାର୍ଦ୍ଦନ ପର୍ବତକୁ ଟେକିଛି, ଶ୍ରୀକୃଷ୍ଣଙ୍କ ଅଭିମୁଖେ ପକେଇ ଦେଇଛି। ଶ୍ରୀକୃଷ୍ଣ ତାକୁ ଧରିକି ପୁଣି ଧେନୁକାସୁରକୁ ଫିଙ୍ଗି ଦଉଛନ୍ତି। ଧେନୁକାସୁର ପୁଣି ତାକୁ ଏମିତି ଧରିକି ଶ୍ରୀକୃଷ୍ଣଙ୍କ ଆଡେ ଫିଙ୍ଗି ଦଉଛନ୍ତି। ଶ୍ରୀକୃଷ୍ଣ ଏଥର କଣ କରୁଛନ୍ତି ନା ସେଇ ଗନ୍ଧମାର୍ଦ୍ଦନ ପର୍ବତକୁ ନିଜ ଯଥାସ୍ଥାନରେ ରଖିଦେଇକି ଭାଇ ବଳରାମଙ୍କୁ ନିର୍ଦ୍ଦେଶ ଦଉଛନ୍ତି। ବଳରାମ ଆଗକୁ ଆସି ଯାଉଛନ୍ତି ଏବଂ ଏଥିରେ ଅତ୍ୟନ୍ତ କ୍ରୋଧ ହେଇଯାଇଛି ଧେନୁକାସୁର, ଧେନୁକା ଦୈତ୍ୟ। ସେ କଣ କରୁଛି? ବଳରାମଙ୍କ ଛାତିକୁ ତାର ଖୁରା ମାଧ୍ୟମରେ ଏମିତି ଜୋର ଜୋରରେ ପ୍ରହାର କରିବା ପାଇଁ ଲାଗୁଛି। ଯେତେବେଳେ ବଳରାମଙ୍କୁ ପ୍ରହାର କରିବା ପାଇଁ ଲାଗୁଛି, ବଳରାମ ପ୍ରଥମେ କିଛି କହୁନାହାନ୍ତି, କିନ୍ତୁ ଯିଏ ହଳାୟୁଧ, ଯିଏ ମୁସଳାୟୁଧ, ହଳାୟୁଧ ନମସ୍ତେ ସୁ ନମସ୍ତେ ମୁସଳାୟୁଧ, ନମସ୍ତେ ରେବତୀକାନ୍ତ ନମସ୍ତେ ଭକ୍ତବତ୍ସଳ, ନମସ୍ତେ ବଳିନାନାಂ ଶ୍ରେଷ୍ଠ ନମସ୍ତେ ଶରଣୀଧର, ପ୍ରଳମ୍ବାରି ନମସ୍ତେ ସୁ ତ୍ରାହିମାಂ କୃଷ୍ଣ ପୂର୍ବକ। ସେଇ କୃଷ୍ଣ ପୂର୍ବକ, ସେ କୃଷ୍ଣଙ୍କର ଅଗ୍ରଜ ବଳରାମ କଣ କରୁଛନ୍ତି ନା ଧେନୁକାସୁର ଦୈତ୍ୟକୁ ତାର ପଛ ଗୋଡ ଦୁଇଟିକୁ ଲାଞ୍ଜ ସମେତ ଧରିକି ତାକୁ କଣ କରିକି ଏମିତି ଘିର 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 ଚକ୍ର ଭଳି ଅନେକ ଜୋରେ ବୁଲଉଛନ୍ତି। ଯେତେବେଳେ ଜୋରେ ଘିର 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 କରିକି ବୁଲଉଛନ୍ତି, ସେଇ ସମୟରେ କଣ ହଉଛି ନା ଧେନୁକାସୁରର ପ୍ରାଣ ସେଇଠି ସରିଯାଉଛି, ପ୍ରାଣ ତାର ସେଇଠି ଛାଡି ଯାଉଛି ଶରୀରରୁ। ଏବଂ ତାକୁ ଜୋରେ ଜୋରେ ବୁଲେଇକି ବଳରାମ କଣ କଲେ, ଅନେକ ଯୋଜନ ଯୋଜନ ଦୂରକୁ ଫିଙ୍ଗି ଦଉଛନ୍ତି। ସେ ଉପରକୁ ଯାଇକି ପୁଣି ଆସିକି ସେଇ ତାଳବନ ଭିତରେ ପଡୁଛି। ତାଳବନର ଏକ ବିରାଟ ତାଳ ଗଛ ଉପରେ ସେଇ ଯୋଉ ଧେନୁକାସୁରର ଶରୀର ପଡୁଛି। ଯେତେବେଳେ ସେଇଟା ପଡୁଛି, ସେଇଟା କଣ ହଉଛି ନା ସେଇ ତାଳ ଗଛଟି ଭାଙ୍ଗି ଯାଉଛି। ସେ ଭାଙ୍ଗି କଣ ହଉଛି ନା ଆଉ ଗୋଟେ ତାଳ ଗଛ ଉପରେ ପଡୁଛି, ଆଉ ଗୋଟେ ତାଳ ଗଛ, ଆଉ ଗୋଟେ, ଏଇଭଳି ଲାଗୁଛି ମାନେ ଗୋଟେ ତାଳ ଉପରେ ଗୋଟେ ତାଳ ଗଛ ପଡି ପଡି ସମଗ୍ର ତାଳବନଟି ସତକେ ଭାଙ୍ଗିଯିବ କି। ଯେତେବେଳେ ବିରାଟକାୟ ଶବ୍ଦ ହଉଛି, ପ୍ରକାଣ୍ଡକାୟ ଶବ୍ଦ ହଉଛି ତାଳବନରେ, ସେତେବେଳେ ଧେନୁକାସୁରର ଯୋଉ ସହଚରୀ ମାନେ, ସହଚର ମାନେ ସବୁ ରହୁଥିଲେ, ଅନେକ ଆହୁରି ଗଧ ରୂପରେ ରାକ୍ଷସ ମାନେ ରହୁଥିଲେ, ସେମାନେ ସବୁ ମାଡି ଆସୁଛନ୍ତି। ସେମାନେ ସବୁ ଅତ୍ୟନ୍ତ କ୍ରୋଧରେ ନିଜର ଖୋରା ସାହାଯ୍ୟରେ ପୃଥିବୀକୁ ମେଦିନୀକୁ ପ୍ରହାର କରି ଅତ୍ୟନ୍ତ ପ୍ରକାଣ୍ଡ ବେଗରେ ଶ୍ରୀକୃଷ୍ଣ ବଳରାମଙ୍କ ଆଡେ ମାଡି ଯାଉଛନ୍ତି। ଶ୍ରୀକୃଷ୍ଣ ବଳରାମ କଣ କରୁଛନ୍ତି? ହଜାର ହଜାର ସଂଖ୍ୟାରେ ସେଇ ଗଧ ଗୁଡାକୁ କଣ କରୁଛନ୍ତି? ସେଇ ସମାନ ରୂପରେ ଘିର ଘିର କରିକି ସବୁ ତାଳ ଗଛ ଉପରକୁ ଫିଙ୍ଗୁଛନ୍ତି। ଗୋଟେ ପରେ ଗୋଟେ ସମସ୍ତ ତାଳ ଗଛ ଗୁଡାକ ବର୍ତ୍ତମାନ ଗୋଟେ ଗୋଟେ ଗଧ ଉପରେ ଭରିଗଲାଣି। ଶ୍ରୀଲ ଶୁକଦେବ ଗୋସ୍ୱାମୀ ବର୍ଣ୍ଣନା କରୁଛନ୍ତି, ସେତେବେଳେ ତାଳବନର ସ୍ୱରୂପଟା ବଦଳି ଯାଉଛି। ତାଳବନଟା ଲାଗୁଛି ଯେ ଅନେକ ପ୍ରକାର ମେଘରେ ଆଚ୍ଛାଦିତ ହେଇଥିବା ଏଇ ଯୋଉ ଗଧ ଗୁଡାକ ଯାଇକି ତାଳ ଗଛ ଉପରେ ସବୁ ଲାଗିଛନ୍ତି ଗୋଟେ ଗୋଟେ, ସତେ କି ଲାଗୁଛି ଅନେକ ପ୍ରକାରର ମେଘ ବର୍ତ୍ତମାନ ଏଇ ତାଳବନରେ ସବୁ ଘୋଟି ଆସିଛନ୍ତି। ଯେତେବେଳେ ସେଇ ରେବତୀ ରମଣ ବଳରାମ ହତ୍ୟା କରୁଛନ୍ତି କାହାଙ୍କୁ ନା ଧେନୁକାଙ୍କୁ, ସେତେବେଳେ ଧେନୁକାର ଶରୀରରୁ ଏକ ଦିବ୍ୟ ସୌନ୍ଦର୍ଯ୍ୟ ସ୍ୱରୂପଧାରୀ ଏକ ଜାଜ୍ୱଲ୍ୟମାନ କାନ୍ତିଧାରୀ ଏକ ପ୍ରତିରୂପ ସୃଷ୍ଟି ହେଉଛି। ଏବଂ ସେମାନେ କଣ କରୁଛନ୍ତି, ପ୍ରତି ଯୋଉ ଗଧମାନେ ଥିଲେ ସେ ଗଧମାନଙ୍କ ସହିତ ସମସ୍ତେ ଭଗବାନଙ୍କର ଦିବ୍ୟ ଗୋଲକ ବୃନ୍ଦାବନରେ ପ୍ରବେଶ କରୁଛନ୍ତି। ତ ବଳରାମଙ୍କ ଦ୍ଵାରା କାହିଁକି ଧେନୁକାସୁରର ଦୈତ୍ୟର ବଧ ହେଲା ଏବଂ କାହିଁକି ଏ ଧେନୁକାସୁର ଦୈତ୍ୟ କିଏ, କାହିଁକି ସେ ମୋକ୍ଷ ପ୍ରାପ୍ତ ହେଇକି ଯାଇକି ବିଷ୍ଣୁଙ୍କର ବା ଭଗବାନ ଶ୍ରୀକୃଷ୍ଣଙ୍କର ଗୋଲକ ବୃନ୍ଦାବନ ଧାମରେ ପ୍ରବେଶ କଲା, ଏଇ ପ୍ରସଙ୍ଗଟିକୁ ଜାଣିବା ପାଇଁ ଗର୍ଗ ସଂହିତାରେ ଇଚ୍ଛା କରିଛନ୍ତି ରାଜା ବହୁଳାଶ୍ୱ। ସେ ବହୁଳାଶ୍ୱଙ୍କର ଉତ୍ତର ଦେବାକୁ ଯାଇ ବର୍ଣ୍ଣନା କରୁଛନ୍ତି ନାରଦ ମୁନି। ନାରଦ ମୁନି କହୁଛନ୍ତି, ଇଏ ଯୋଉ ଧେନୁକାସୁର ପୂର୍ବ ଜନ୍ମରେ କିଏ ଥିଲା? ତାର ନାମ ଥିଲା ସାହସିକ। ଏ ସାହସିକ ହଉଛି ବଳି ମହାରାଜଙ୍କର ପୁତ୍ର। ଯୋଉ ବଳି ମହାରାଜଙ୍କର ଝିଅ କଥା ଆମେ ରତ୍ନମାଳା କଥା ସେଦିନ ଚିନ୍ତା କରିଥିଲେ ବା ଆଲୋଚନା କରିଥିଲେ, ଯେ କି ବର୍ତ୍ତମାନ ଏଇ ଜନ୍ମରେ ପୁତନା ଶରୀରରେ ଜନ୍ମ ହେଇଥିଲା। ସେଇଭଳି ବଳି ମହାରାଜଙ୍କର ପୁତ୍ର ସାହସିକ, ଯୋଉ ବଳି ମହାରାଜ ହଉଛନ୍ତି ବିରୋଚନଙ୍କ ପୁତ୍ର, ବିରୋଚନ ହଉଛନ୍ତି ଆମର ପ୍ରହ୍ଲାଦ ମହାରାଜଙ୍କ ପୁତ୍ର, ପ୍ରହ୍ଲାଦ ମହାରାଜ ହଉଛନ୍ତି ହିରଣ୍ୟକଶ୍ୟପୁର ପୁତ୍ର। ଏମାନେ ରାକ୍ଷସ ବଂଶୀ ହେଲେ ମଧ୍ୟ ସାହସିକ ପ୍ରହ୍ଲାଦ ମହାରାଜଙ୍କ ବଂଶରେ ଜନ୍ମ ହେଇଥିବାରୁ ଅତ୍ୟନ୍ତ ଦିବ୍ୟ ସୌନ୍ଦର୍ଯ୍ୟ ଶରୀରକୁ ଧାରଣ କରିଥିଲା ଏବଂ ବଳି ମହାରାଜଙ୍କର ପୁତ୍ର ହେଇଥିବାରୁ ସେ ରାଜା ମଧ୍ୟ ଥିଲା। ଏକଦା କଣ କରୁଥିଲେ ନା ସେଇ ସାହସିକ ଅନେକ ଯୋଉ ହଜାର ହଜାର ସଂଖ୍ୟାରେ ସୁନ୍ଦରୀ ତରୁଣୀ ମାନଙ୍କ ସହିତ, ସୁନ୍ଦରୀ ନାରୀ ମାନଙ୍କ ସହିତ ସିଏ ଗନ୍ଧମାର୍ଦ୍ଦନ ପର୍ବତରେ ପ୍ରବେଶ କରିକି ସେଠି କଣ କରୁଥିଲେ ନା ତାଙ୍କର କ୍ରୀଡ଼ା କରୁଥିଲେ। ସେଠି ମନୋରମ ଭାବରେ ନୃତ୍ୟ ଗୀତ ହଉଥିଲା, ସମସ୍ତେ ଆନନ୍ଦ ବିଭୋର ହେଇକି ନୃତ୍ୟ ଗୀତ କରୁଥିଲେ। ସେ ଯୋଉ ରମଣୀ ମାନେ, ସେ ଯୋଉ ନାରୀମାନେ ଥିଲେ, ଯେତେବେଳେ ସେମାନେ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ବଜାଉଥିଲେ, ସେମାନେ ଯେତେବେଳେ ନୃତ୍ୟ କରୁଥିଲେ, ସେମାନଙ୍କର ପାଦରେ ଯୋଉ ଘୁଙ୍ଗୁର ଥିଲା, ଯୋଉ ନୂପୁର ଥିଲା, ତାର ଶବ୍ଦରେ ଦୁର୍ବାସା ମୁନି ସେଇ ଜାଗାରେ କଣ କରୁଥିଲେ ନା ବସିକି ତପସ୍ୟା କରୁଥିଲେ। ତାଙ୍କର ତପସ୍ୟା ଭଙ୍ଗ ହେଲା। ଦୁର୍ବାସା ମୁନି ଯେତେବେଳେ ଆସିକି ଦେଖିଲେ, ସେତେବେଳେ ଅତ୍ୟନ୍ତ ମଦମତ୍ତ ହେଇକି ମଗ୍ନ ହେଇଯାଇଛନ୍ତି ବଳିନନ୍ଦନ ସାହସିକ। ବଳି ହଉଛନ୍ତି ମହାଜନଙ୍କ ମାନଙ୍କ ମଧ୍ୟରୁ ଜଣେ, ପ୍ରହ୍ଲାଦ ମହାରାଜ ହଉଛନ୍ତି ମହାଜନ ମାନଙ୍କ ମଧ୍ୟରୁ ଜଣେ। ସେ ମହାଜନଙ୍କ ମଧ୍ୟରେ ରାକ୍ଷସ ହେଲେ ମଧ୍ୟ ଏମାନେ ଶ୍ରେଷ୍ଠ ଜନ, ଅସୁର ଯୋନିରେ ଥିଲେ ମଧ୍ୟ ଏମାନେ ଶ୍ରେଷ୍ଠ ଜନ। ତାଙ୍କରି ପରିବାରରେ ଜନ୍ମ ହେଇ ଏଭଳି ଜଣେ ବ୍ୟକ୍ତିକୁ ଦେଖି ଦୁର୍ବାସା ମୁନି କହିଲେ ଯେ ୟାକୁ ଉଦ୍ଧାର କରିବା ଦରକାର, ଆକୁ ମୋକ୍ଷ କରିବା ଦରକାର। ତ କେମିତି ମୋକ୍ଷ କରିବେ ନା ତାକୁ ଅଭିଶାପ ଦେଲେ, ରେ ରାକ୍ଷସ ରୂପୀ ଗଧବ, ରେ ଗଧ, ତୁ ଯୋଉ ଗଧ ଭଳି ଆଜି ହିତାହିତ ଜ୍ଞାନ ତୋର ଭୁଲି ଯାଇଛୁ, ପବିତ୍ର ଗନ୍ଧମାର୍ଦ୍ଦନ ପର୍ବତର ପବିତ୍ରତାକୁ ନଷ୍ଟ କରୁଛୁ ଏବଂ ମୋର ତପସ୍ୟାକୁ ଭଙ୍ଗ କରିଛୁ, ତତେ ମୁଁ ଅଭିଶାପ ଦଉଛି, ତୁ ଗଧ ହେଇଯା, ଗଧ ହେଇଯା, ତୋର ଯେତେ ନାରୀ ଧରିକି ଆସୁ ସମସ୍ତଙ୍କ ସହିତ ତୁ ଗଧ ହେଇଯା। ଏଭଳି ଯେତେବେଳେ ଅଭିଶାପ ଦେଇଛନ୍ତି, ଶ୍ରୀମଦ ଭାଗବତରେ, ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ବର୍ଣ୍ଣନା କରୁଛନ୍ତି, ସ୍ତ୍ରୀ ସ୍ୱବସେ ଯେଉଁ ପ୍ରାଣୀ, ତାହାଙ୍କୁ ମନୁଷ୍ୟ ନା ଗଣି, ସେ ଅଟେ ବୀରା ସେ ଅଶ୍ୱ ବିଡ଼ାଳ ଗଧବ, ସ୍ତ୍ରୀ ସ୍ୱବସେ ଯେଉଁ ଜନ। ତାର ଅର୍ଥ ହେଲା ସ୍ତ୍ରୀଙ୍କ ବଶରେ ଯିଏ ବଶୀଭୂତ ହେଇଥାଏ ତାକୁ ମନୁଷ୍ୟରେ ତମେ ଗଣିବ ନାହିଁ। ସିଏ କଣ ନା ସିଏ ଅଶ୍ୱ ଭଳି, ସେ ବିଡ଼ାଳ ଭଳି, ବିଲେଇ ଭଳି। ବିଡ଼ାଳ ଅର୍ଥ ହେଲା ବିଲେଇ। ସେ ବିଡ଼ାଳ ଭଳି, ସେ ଗର୍ଦ୍ଦଭ ଭଳି, ଗଧ ଭଳି। ଯେହେତୁ ସାହସିକ ଆଜି ସ୍ତ୍ରୀମାନଙ୍କ ବଶରେ ନିଜର ହିତାହିତ ଜ୍ଞାନ ଭୁଲି ଯାଇଥିଲା, ନିଜର ଗୁରୁ ବୈଷ୍ଣବ ଶ୍ରେଷ୍ଠ କଥା, ଶ୍ରେଷ୍ଠ ଜନଙ୍କ ଉପରେ ସହିତ କେମିତି ସମ୍ମାନ ପ୍ରଦର୍ଶନ କରାଯାଏ, କଣ ଆଚରଣ କରାଯାଏ, ସେଗୁଡାକ ଭୁଲି ଯାଇଥିଲା। ତ ସେଥିପାଇଁ ତାକୁ ଦୁର୍ବାସା ମୁନି ଅଭିଶାପ ଦେଲେ, ଯୋଉ ଗଧ ଭଳି ତୁ ବ୍ୟବହାର କରୁଛୁ, ତୁ ଗଧ ହେଇଯା। ତ ତାପରେ ସାହସିକ ଯେତେବେଳେ ଦୁର୍ବାସା ମୁନିଙ୍କର, ଦୁର୍ବାସା ଋଷିଙ୍କର ଚରଣରେ ପଡିଥିଲେ ଏବଂ କ୍ଷମା ମାଗିଥିଲେ, ସେତେବେଳେ ଦୁର୍ବାସା ଋଷି ତାଙ୍କୁ ଅଭୟ ପ୍ରଦାନ କରି କହିଥିଲେ ଯେ ତୁମେ ଯୋଉ କଣ ଅଛି ନା ମଥୁରା ଧାମ ଅଛି, ଯୋଉ ଦ୍ୱାଦଶ ବନାତ୍ମକ ବ୍ରଜମଣ୍ଡଳ ଧାମ ଅଛି, ସେ ଦ୍ୱାଦଶ ବନାତ୍ମକ ବ୍ରଜମଣ୍ଡଳ ଧାମ ମଧ୍ୟରେ ତାଳବନ ମଧ୍ୟରେ ତୁମେ ଏକ ଗଧର୍ବ ରୂପୀ, ଗଧରୂପୀ ରାକ୍ଷସ ରୂପେ ସେଠି ଜନ୍ମ ନବ। ତମେ ଯୋଉମାନଙ୍କ ସହିତ ଆଜି ଏଠି କ୍ରୀଡ଼ା କରୁଥିଲ, ସମସ୍ତେ ତମମାନଙ୍କ ସହିତ ସେଇଠି ଗଧ ହେଇଯିବେ ଏବଂ ତମେ ସେଇମାନଙ୍କ ସହିତ ଏକ ମାନେ ଏମିତି ଏକ ଜଙ୍ଗଲରେ ରହିବ, କେହି ତମମାନଙ୍କ ପାଖକୁ ଆସିବେନି। ତମେ ଯୋଉମାନେ ଆସିବେ ତମମାନଙ୍କୁ ତାକୁ ହତ୍ୟା କରିବ। ପରିଶେଷରେ ଥରେ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରତ୍ୟକ୍ଷାଂଶ, ଭଗବାନ ଶ୍ରୀ ବିଷ୍ଣୁଙ୍କର ପ୍ରତ୍ୟକ୍ଷାଂଶ, ଶେଷ ଅନନ୍ତ ଶେଷ ରୂପୀ ପ୍ରଭୁ ବଳରାମ ଦ୍ରାଭ୍ୟା ଶୋଭିତ ଲାଙ୍ଗଳ ସମୁସଳ କାଦମ୍ବରୀ ଚଞ୍ଚଳମ ରତ୍ନାଢ୍ୟବର କୁଣ୍ଡଳ ଭୁଜବଳ ଆରାକ୍ରାନ୍ତ ଭୂମଣ୍ଡଳମ ବଜ୍ରାବାମଳ ଚାରୁଗଣ୍ଡ ଯୁଗଳ ନାଗେନ୍ଦ୍ର ରୋଡ଼ ଜଳମ ସଂଗ୍ରାମେ ଚପଳ ଶଶାଙ୍କ ଧବଳ ଶ୍ରୀକାମପାଳ ଭଜେ। ସେଇ ବଳରାମ ଯେତେବେଳେ ପ୍ରବେଶ କରିବେ ତାଳବନ ମଧ୍ୟରେ ନିଜର କନିଷ୍ଠ ଭାଇଙ୍କ ସହିତ, ତାଙ୍କରି ହସ୍ତରେ ତୁମର ବଧ ହବ, ତାଙ୍କରି ହସ୍ତରେ ତୁମର ନିଧନ ହବ ଏବଂ ସେଇଥିରୁ ତୁମେ ମୋକ୍ଷ ପ୍ରାପ୍ତ ହବ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ଦିବ୍ୟ ଗୋଲକ ବୃନ୍ଦାବନରେ ତୁମେ ସ୍ଥାନ ପାଇବ। ତ ଏଇଭଳି ଭାବରେ ଯୋଉ ପ୍ରଶ୍ନ କରିଥିଲେ କିଏ ନା ବହୁଳାଶ୍ୱ, ଯେ କାହିଁକି ଶ୍ରୀକୃଷ୍ଣ ବଦ୍ଧ କଲେ ନାହିଁ ଧେନୁକାସୁରକୁ, ଆଜି ପର୍ଯ୍ୟନ୍ତ ପୁତନାକୁ ବଦ୍ଧ କଲେ, ତୃଣାବର୍ତ୍ତକୁ ବଦ୍ଧ କଲେ, ଶକଟାସୁରକୁ ବଦ୍ଧ କଲେ, ବକାସୁରକୁ ବଦ୍ଧ କଲେ, ଅଘାସୁରକୁ ବଦ୍ଧ କଲେ, କିନ୍ତୁ ଧେନୁକାସୁରକୁ କାହିଁ ବଦ୍ଧ କଲେ ନାହିଁ? ଏଠି ନାରଦ ମହର୍ଷି କହୁଛନ୍ତି, କାରଣ ଏଇ ଧେନୁକା ଯିଏକି ପୂର୍ବ ଜନ୍ମରେ କଣ ଥିଲା ନା ଇଏ ସାହସିକ ଥିଲା, ବଳି ମହାରାଜଙ୍କ ପୁତ୍ର ଥିଲା। ବଳି ମହାରାଜ ହଉଛନ୍ତି ବିରୋଚନଙ୍କ ପୁତ୍ର, ବିରୋଚନ ହଉଛନ୍ତି ପ୍ରହ୍ଲାଦଙ୍କ ପୁତ୍ର। ପ୍ରହ୍ଲାଦଙ୍କୁ ଯେତେବେଳେ ଅଭୟ ପ୍ରଦାନ କରୁଥିଲେ ନୃସିଂହ ଦେବ, ସେଇ ନୃସିଂହ ଦେବ ପ୍ରହ୍ଲାଦଙ୍କୁ କହିଥିଲେ କିଛି ବର ମାଗ। ପ୍ରହ୍ଲାଦ ମହାରାଜ କହିଥିଲେ ମୋର କିଛି ବର ନାହିଁ, ଦରକାର ନାହିଁ, ମୁଁ ଏତେ ଛୋଟ ବାଳକଟିଏ ହେଇଥିଲେ ମଧ୍ୟ ଆପଣଙ୍କର ଦର୍ଶନ ପାଇଛି, ଆପଣଙ୍କର ସାନ୍ନିଧ୍ୟ ପାଇଛି, ଆଉ ମୋର କିଛି ଆବଶ୍ୟକତା ନାହିଁ। ସେଥିପାଇଁ ଯାଚି କରିକି କିଏ ନା ନରସିଂହ ଦେବ ପ୍ରହ୍ଲାଦ ମହାରାଜଙ୍କୁ ଅଭୟ ଦେଇଥିଲେ, ତୁମ ବଂଶରେ ଯେଉଁମାନେ ଜାତ ହେବେ, ତୁମର ଯୋଉ ଆଗାମୀ ପିଢି ମାନେ ଆସିବେ, ମୁଁ କାହାରିକୁ ତୁମ ବଂଶର ବଧ କରିବି ନାହିଁ, ହତ୍ୟା କରିବି ନାହିଁ। ତ ଏଇଭଳି ଭାବରେ ପ୍ରହ୍ଲାଦ ମହାରାଜଙ୍କ ବଂଶରେ ଜନ୍ମ ହେଇଥିବାରୁ ଧେନୁକାସୁରକୁ ଭଗବାନ ଶ୍ରୀକୃଷ୍ଣ ବଧ କଲେ ନାହିଁ। କିନ୍ତୁ ତାକୁ ବଧ କରିବା ପାଇଁ ବଳରାମଙ୍କୁ ଆଜି ପ୍ରଶଂସା କରି କରି ଆଣିଛନ୍ତି। ବଳରାମଙ୍କର ସାମର୍ଥ୍ୟକୁ, ଶକ୍ତିକୁ ଆଜି ଏତେ ପ୍ରଶଂସା କରିଛନ୍ତି, ଯାହାଫଳରେ କି ବଳରାମ କଣ କରିଛନ୍ତି ନା ଧେନୁକା ଦୈତ୍ୟକୁ ବଧ କରିଛନ୍ତି। ଏଇଭଳି ଭାବରେ ଧେନୁକାସୁର ଦୈତ୍ୟକୁ ବଧ କରିସାରିବା ପରେ ସମସ୍ତ ଯୋଉ ଦେବଗଣ ଥିଲେ ସମସ୍ତେ ପୁଷ୍ପବୃଷ୍ଟି କରିଛନ୍ତି। ସମସ୍ତ ଗୋପବାଳକ ମାନେ ଥିଲେ ସମସ୍ତେ ତାଳବନରେ ପ୍ରବେଶ କରି ଅତ୍ୟନ୍ତ କଣ ଆନନ୍ଦର ଭାବେ ଆନନ୍ଦ ବିଭୋର ହେଇକି ପାଚିଲା ତାଳ ଗୁଡ଼ିକ, ପକ୍ୱ ତାଳ ଗୁଡ଼ିକ ସମସ୍ତେ ଖାଇଛନ୍ତି, ପରସ୍ପରକୁ ଖୁଆଖୁଇ ହେଇଛନ୍ତି। ଗାଭୀମାନେ ଏତେ ସୁନ୍ଦର ସୁକମଳ ଘାସକୁ ତାଳବଣରେ ଦେଖିକି ସମସ୍ତେ ପେଟ ପୁରା ପୁରା ଚରିଛନ୍ତି ଏବଂ ସମସ୍ତେ ମନେ ମନେ କୃଷ୍ଣଙ୍କୁ, ବଳରାମଙ୍କୁ ଧନ୍ୟବାଦ ଦଉଛନ୍ତି, ତାଙ୍କୁ ପ୍ରଶଂସା କରୁଛନ୍ତି, ତାଙ୍କର ଗୁଣଗାନ କରୁଛନ୍ତି। ଏଇଭଳି ଗୁଣଗାନ କରିବା ପରେ ସୂର୍ଯ୍ୟ ଅସ୍ତ ହେବା ସମୟରେ ସେମାନେ ପୁନଶ୍ଚ ଆସିକି ଗୋକୁଳରେ ପ୍ରବେଶ କରିଛନ୍ତି। ଏ ଗୋକୁଳବାସୀ ଯେତେବେଳେ ଶ୍ରବଣ କରିଛନ୍ତି ତାଳବଣରେ ଥିବା ଯୋଉ ଧେନୁକାସୁରକୁ କୃଷ୍ଣ ବଧ କରିଛନ୍ତି, ସରି ବଳରାମ ବଧ କରିଛନ୍ତି, ସେମାନେ ସମସ୍ତେ ଖୁସି ହେଇଯାଇଛନ୍ତି। ପରଦିନ ଠାରୁ ଗୋକୁଳବାସୀ ସମସ୍ତେ ତାଳବନରେ ପ୍ରବେଶ କରିକି ତାଳ ଆଣିଛନ୍ତି ଏବଂ ଅନେକ ଗୋପାଳକ ମାନେ ତାଙ୍କର ଗାଭୀମାନଙ୍କୁ ନେଇକି ତାଳବନରେ ଗାଈ ଚରେଇଛନ୍ତି। ଏବଂ ଯେତେବେଳେ କୃଷ୍ଣ ବଳରାମ ଗୃହରେ ପ୍ରବେଶ କଲେ, ସେମାନଙ୍କର ମାତା ମାନେ ପୂର୍ବପରି ତାଙ୍କର ବସ୍ତ୍ରକୁ ବଦଳେଇ ଦେଲେ, ସେମାନଙ୍କୁ ଧୋଇ ଧାଇ ସେମାନଙ୍କ ମସ୍ତକରେ ତିଲକ ଚନ୍ଦନ ଆଦି ଲଗେଇଦେଲେ, ସେମାନଙ୍କୁ ଦିବ୍ୟ ସୁସ୍ୱାଦୁ ବ୍ୟଞ୍ଜନ ମାନ ସବୁ ରାନ୍ଧିକି ଖୁଆଇଲେ। ତ ଆଜିକାର ଯୋଉ ଧେନୁକାସୁର ବଧ, ସେ ଧେନୁକାସୁର ବଧକୁ ଆଲୋଚନାକୁ ଏଇଠି ସମାପ୍ତ କରିବା। ହରେ କୃଷ୍ଣ। ଧନ୍ୟବାଦ ଅନ୍ନପୂର୍ଣ୍ଣା ମାତାଜୀ, ବିଶ୍ୱରଞ୍ଜନ ପ୍ରଭୁ। ତ ଏଇଭଳି ଭାବରେ ଶ୍ରୀଲ ଶୁକଦେବ ଗୋସ୍ୱାମୀ ବର୍ଣ୍ଣନା କରୁଛନ୍ତି କାହାଙ୍କ ଆଗରେ ନା ପରୀକ୍ଷିତ ମହାରାଜଙ୍କ ଆଗରେ ଧେନୁକାସୁର ବଧଙ୍କୁ। ତ ନରସିଂହ ଆରତି ଟିକେ କରିବା, ଆଜି ସମୟ ଅଛି। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ ହିରଣ୍ୟକଶିପୁର୍ବକ୍ଷହାର ଶିଲଟଙ୍କ ନଖାଲୟେ ଇତୋ ନରସିଂହା ପରତୋ ନରସିଂହା यतो यतो यामि ततो ନରସିଂହା ବହିର୍ନରସିଂହା ହୃଦये ନରସିଂହା ନରସିଂହ ମଦେ ଶରଣେ ପ୍ରପଦ୍ୟେ ତବ କର କମଲବରେ ଅଦ୍ଭୁତ ଶୃଙ୍ଗ ଦଲିତ ହିରଣ୍ୟକଶିପୁତନ ଭୃଙ୍ଗ କେଶବଧୃତ ନରହରି ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ନରସିଂହ ଦେବ ନରସିଂହ ଦେବ ନରସିଂହ ଦେବ ଜୟ ନରସିଂହ ଦେବ ଜୟ ପ୍ରହ୍ଲାଦ ମହାରାଜ ପ୍ରହ୍ଲାଦ ମହାରାଜ ପ୍ରହ୍ଲାଦ ମହାରାଜ ଜୟ ପ୍ରହ୍ଲାଦ ମହାରାଜ ଜୟ ଜୟ ପ୍ରଭୁପାଦ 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 ଜୟ ଜୟ ପ୍ରଭୁପାଦ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ନିତାଇ ଗୌର ହରି ବୋଲ। ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ। ସମସ୍ତଙ୍କୁ ଧନ୍ୟବାଦ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ। ଜୟ ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ସମବେତ ଭକ୍ତ ବୃନ୍ଦ କି ଜୟ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।